ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବ। ଚାଲନ୍ତୁ ଆପଣ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ସୁଭଦ୍ରା ବାବରେ ଅପଡ଼େଟ୍। ସୁଭଦ୍ରା କେଉଁମାନେ ପାଇନାହାନ୍ତି, ସୁଭଦ୍ରା ଯେଉଁମାନେ ପାଇଛନ୍ତି ପୁଣି ସେକେଣ୍ଡ କିସ୍ତି କେବେ ପାଇବେ, ଆଉ ଯେଉଁମାନେ ସୁଭଦ୍ରା ପାଇନାହାନ୍ତି ସେମାନେ ଫାଷ୍ଟ କିସ୍ତି, ସେକେଣ୍ଡ କିସ୍ତି କେବେ ପାଇବେ, ମାନେ ଦୁଇଟା କିସ୍ତି ସାଙ୍ଗରେ ପାଇବେ କି ନାହିଁ, ସେଇ ବିଷୟରେ ଆମେ କଥା ହେବା। ତା ପୂର୍ବରୁ ମୁଁ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲି, ସେମାନେ ଦୁଇ ଜଣ ମା ଆସି କମ୍ପ୍ଲେନ୍ କରିଛନ୍ତି କି ଆମର ସୁଭଦ୍ରା ଯୋଜନା ପଇସା ଆସିନାହିଁ। କାହିଁକି ଆସିନି? ମୁଁ ଯେତେବେଳେ ତାଙ୍କର ଡିଟେଲ୍ସ ସବୁ ଚେକ୍ କଲି, କାହିଁକି ଆସିନି, ଫର୍ମ ଦେଲେ, ଫର୍ମ ଦେଖା, ଡାଟା ଦେଖାହେଲା, ତାଙ୍କର ପେଣ୍ଡିଂ ଥିଲା। ପେଣ୍ଡିଂ ବର୍ତ୍ତମାନ ଯେଉଁଟା ପେଣ୍ଡିଂ ଥିଲା, ସେଇଟା କ'ଣ ହେଉଛି, ସରକାର ଧୀରେ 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 ଚେକ୍ କରିକି ତାଙ୍କୁ କ'ଣ କରାଉଛି, ସକ୍ସେସ୍ କରୁଛି, ତାଙ୍କର ଷ୍ଟାଟସ୍ ସକ୍ସେସ୍ ଶୋ ହେଉଛି। ମୁଁ ତାଙ୍କୁ ଚେକ୍ କଲି, ଷ୍ଟାଟସ୍ ସକ୍ସେସ୍ ଶୋ ହେଉଛି। କିନ୍ତୁ ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି କି ଏ ସୁଭଦ୍ରା ଫର୍ମ ଦେଖିପାରୁଥିବେ, ୟାଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି କି ଏମାନେ ଫାଷ୍ଟ ଚେକ୍ କରିବା ଦରକାର ତାଙ୍କର ଆଧାର ସିଲ୍ଡ, ବୁଝିହେଉଛି ନା? ଆଧାର ସିଲ୍ଡ ବା ଡିବିଟି ଆକାଉଣ୍ଟ କେଉଁଟା, ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ହେଇଥିବ ସେଇ ବ୍ୟାଙ୍କ ନାମଟା ଦେବେ ନା। ଧର ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆଟା ହେଇଛି ଆଧାର କାର୍ଡ଼ ସିଲ୍ଡ, ବୁଝିପାରୁଛନ୍ତି ନା? ଆଧାର କାର୍ଡ଼ ସିଲ୍ଡ ହେଇଛି, କିନ୍ତୁ ଆପଣ ଦେଲେ ୟୁନିୟନ୍ ବ୍ୟାଙ୍କ। ଆମେ କ'ଣ କଲୁ, ତଳେ ୟୁନିୟନ୍ ବ୍ୟାଙ୍କ ମେନସନ୍ କରିକି ଆମେ ଆମର ପକାଇଦେଲୁ, ବୁଝିପାରୁଛନ୍ତି ନା? କିନ୍ତୁ ଆପଣଙ୍କର ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯେତେବେଳେ ସେମାନେ ଡାଇରେକ୍ଟ କ'ଣ କଲେ, ଭେରିଫାଇ କଲେ, ଭେରିଫାଇ କରିକି ରିଜେକ୍ଟ କରିଦେବେ, ବୁଝିପାରୁଛନ୍ତି ନା? ଏହା ହେଲା କଥା। କିନ୍ତୁ ସେମାନେ ମା ଦୁଇ ଜଣ ବୁଝୁନାହାନ୍ତି କିଛି, ଆସିକି କହୁଛନ୍ତି ମୋର ଭାଇ ନାହିଁ, ତମେ ତମର ପକାଅ। କାରଣ ଏଇଟା ମାଗଣା ସେବା, ମାଗଣା ଆମେ ପକେଇଛୁ, କେଉଁ କିଛି ଇଏ ନାହିଁ କି ପଇସା ନେଇନି, କିଛି ନାହିଁ। ସେ କହୁଛନ୍ତି ଆମକୁ ତ ଠିକ୍ ଅଛି। ଯଦି ସରକାର ନେକ୍ସଟ ଷ୍ଟେପ୍ରେ କିଛି ବି ଆପଣମାନଙ୍କ ପାଇଁ ଆଣୁଛି କି ରିଆପ୍ଲାଏ କର, ତାହେଲେ ଆମେ ରିଆପ୍ଲାଏ କରିଦେବୁ। କିନ୍ତୁ ଆପଣମାନେ ଏଇ ମିଷ୍ଟେକ୍ କରନ୍ତୁ ନାହିଁ। ଯଦି ଏଇ ମିଷ୍ଟେକ୍ କରିବେ, ତାହେଲେ ସୁଭଦ୍ରା ଯୋଜନା ପାଇବେ କି ନ ପାଇବେ, ଆସନ୍ତୁ ସେଇ ବିଷୟରେ ଜାଣିବେ। ଏଇ ମିଷ୍ଟେକ୍ ଯଦି କରନ୍ତୁ, ଫ୍ୟୁଚରରେ ଯଦି ସେମାନେ ପେଣ୍ଡିଂରେ ରଖିଦିଅନ୍ତି ସାଇଡ଼୍ରେ, ଫ୍ୟୁଚରରେ କାଳେ ସେମାନେ ଇଏ କରିପାରନ୍ତି। ଯଦି ଇଏ କରି ନା ଏ ସୁଭଦ୍ରା ପାଇବା ଯୋଜନା ଠିକ୍ ହିତାଧିକାରୀ ଯଦି ସେମାନେ ଦେଇପାରନ୍ତି, ତାଙ୍କ ଉପରେ ନିର୍ଭର କରୁଛି, ଗଭର୍ଣ୍ଣମେଣ୍ଟ ଟିମ୍ ଉପରେ ନିର୍ଭର କରୁଛି, ମାନେ ସର୍ଭିସ୍ ଟିମ୍, ରିସର୍ଚ୍ଚ ଟିମ୍ ଉପରେ ନିର୍ଭର କରୁଛି। ବର୍ତ୍ତମାନ ସୁଭଦ୍ରା, ଆମେ ସୁଭଦ୍ରା ବିଷୟରେ କ'ଣ କଥା ହେବା। ସୁଭଦ୍ରା ଆକାଉଣ୍ଟ ସିଲ୍ଡ ହେଇଗଲା, ସବୁ ଆପଣ ଆକାଉଣ୍ଟ ସିଲ୍ଡ ଆକାଉଣ୍ଟ ନାଁ ଦେଇ ଦେଇଛନ୍ତି, ଠିକ୍ ଅଛି, ଫର୍ମ ପକାଇ ଦିଆଯାଇଛି, ଠିକ୍ ଅଛି, ସକ୍ସେସ୍ ହେଇଯାଏ, ଠିକ୍ ଅଛି, କିନ୍ତୁ ଆପଣଙ୍କର 17 ତାରିଖ ପଇସା ଆସିଲା ନାହିଁ। କାହିଁକି? କାହିଁକି ନା ଆପଣ ଆପ୍ଲାଏ କରିଥିବେ କେତେ ତାରିଖ? 13 ତାରିଖ ପରେ କରିଥିବେ। 13 ତାରିଖ, 13 ତାରିଖ, 12 ତାରିଖ ପରେ ଯେଉଁମାନେ କରିଛନ୍ତି, ସେମାନଙ୍କର ପଇସା ଆସିନି। କାହିଁକି ଆସିନି? କାରଣ 13 ତାରିଖ ବି ଜଣେ ଜଣେ ଆପ୍ଲାଏ କରିଛନ୍ତି, ତାଙ୍କର ବି ପଇସା ଆସିଯାଇଛି। କେମିତି ଆସିଯାଇଛି? କାରଣ ମୋଦିଙ୍କ ଯେଉଁ ଜନ୍ମଦିନ ଥିଲା, ମୋଦିଙ୍କ ଜନ୍ମଦିନରେ ମୋଦିଙ୍କ ଜନ୍ମଦିନ ଥିଲା ବୋଲି ଏମାନେ ହଡ଼ବଡ଼ କରିକି କିଛି ବି ଚେକ୍ କରିନାହାନ୍ତି। ମାନେ ତାଙ୍କ ନଜରକୁ, ସିଷ୍ଟମ୍ ସର୍ଭରକୁ, ତାଙ୍କ ନଜରକୁ ଯେଉଁଟା ଶୋ ହେଲା, ତାଙ୍କ ଆଖିକି ଯେଉଁଟା ଦେଖାହେଲା, ସେମାନଙ୍କ ଆକାଉଣ୍ଟକୁ ସେମାନେ କ'ଣ କଲେ, ପଇସା ଟ୍ରାନ୍ସଫର୍ କରିଦେଲେ। ଯାହାର ଠିକ୍ ଠାକ୍ ଥିଲା, ତାଙ୍କ ଆକାଉଣ୍ଟକୁ ସବୁ ପଇସା ଆସିଗଲା। ବର୍ତ୍ତମାନ ଯାହାର ଆକାଉଣ୍ଟ ଠିକ୍ ଠାକ୍ ନଥିଲା, ତାଙ୍କୁ କ'ଣ ହେଲା, ସବୁ ସାଇଡ଼୍ କରିଦିଆହେଲା, ପଛକୁ କରିଦିଆହେଲା, ସେମାନେ ସବୁ ପଛରେ କରିକି ରହିଗଲେ, ବୁଝିପାରୁଛ ନା? ଡିବିଟି ମାନେ ଡିବିଟି ମତଲବ କ'ଣ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାନେ କ'ଣ? ଡାଇରେକ୍ଟ ଆପଣଙ୍କ ଆଧାର ନମ୍ବର ଦ୍ୱାରା ଆପଣ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିଦିଆହେଲା। ମାନେ ଆପଣଙ୍କର ଆକାଉଣ୍ଟ ନମ୍ବର, IFSC code କିଛି ବି ଦରକାର ନାହିଁ। ଡାଇରେକ୍ଟ ସେମାନେ କ'ଣ କଲେ, ଆଧାର ନମ୍ବର ମାରିଦେବେ, ମାରିଦେଲା ପରେ ଦେଖେଇଦେବେ ଏଇ ବ୍ୟାଙ୍କର ଆକାଉଣ୍ଟଟା ଲିଙ୍କ୍ ଅଛି, ସେଇ ବ୍ୟାଙ୍କକୁ ସେମାନେ କ'ଣ ପଇସା ଛାଡ଼ିଦେବେ। ତାପରେ ବ୍ୟାଙ୍କ ବାଲା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବ, ବୁଝିପାରୁଛନ୍ତି? ଇଏ ହେଲା କଥା। ତେଣୁ ଆପଣମାନେ ବୁଝନ୍ତୁ ବର୍ତ୍ତମାନ ଆଧାର କାର୍ଡ଼ର କେତେ ମହତ୍ତ୍ୱ। ତାମାନେ ଆପଣ ବି ଦେଖିବେ, ଆଧାର କାର୍ଡ଼ ଏବେ ବି ସୁଧୁରି ଯାଆନ୍ତୁ। ଆଧାର କାର୍ଡ଼ର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଯାଇକି ଜଲ୍ଦି ଜନସେବା କେନ୍ଦ୍ରକୁ ଯାଇକି ଆପଣ କ'ଣ କରନ୍ତୁ, ଆଧାର କାର୍ଡ଼ ସୁଧାରି ନିଅନ୍ତୁ। ଯାହା ଯାହା କରପ୍ସନ୍ କରିବାର କଥା କରପ୍ସନ୍ କରିନିଅନ୍ତୁ। ତାହେଲେ ଆଜି ଆମେ ବୁଝିବା ଡିବିଟି ହେଇଛି କି ନାହିଁ କେମିତି ଚେକ୍ କରିବେ, ବୁଝିପାରିଲେ ନା? ଡିବିଟି ହେଇଛି କି ନାହିଁ, ଆପଣ ଆଧାର କାର୍ଡ଼ ଡିବିଟି ହେଇଛି କି ନାହିଁ କେମିତି ଚେକ୍ କରିବେ, ଆଉ ଡିବିଟି ଯଦି ହେଇନି ଆପଣ କେମିତି ଯାଇକି ଡିବିଟି କରିବେ, କେଉଁଠି ଡିବିଟି କରିବେ, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଆଜି କହିବି, ବୁଝିହେଲା? ଯଦି ବି ଆପଣ ଡିବିଟି ହେଇନି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆଧାର କାର୍ଡ଼ ଗୋଟେ ଜେରକ୍ସ କପି ନେଇକି ବ୍ୟାଙ୍କ ଯାଇକି ବ୍ୟାଙ୍କ ଲାଇନ୍ରେ ଛିଡ଼ା ହେଇକି ତାଙ୍କୁ ପଚାରନ୍ତୁ, ସାର୍ ମୋର ଡିବିଟି ହେଇନି ଆକାଉଣ୍ଟ, ମୁଁ ଆଧାର ସିଲ୍ଡ କରିବି। ଆଧାର ସିଲ୍ଡ କଲେ କ'ଣ ହେବ? ଆଉ ଆଧାର ନମ୍ବର ନେବେ, ଆଧାର ନମ୍ବର ନେଲା ସାଙ୍ଗେ ସାଙ୍ଗେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେବେ, ବୁଢ଼ା ଆଙ୍ଗୁଳିର ଫିଙ୍ଗର ପ୍ରିଣ୍ଟ ନେବେ। ବୁଢ଼ା ଆଙ୍ଗୁଳିର ଫିଙ୍ଗର ପ୍ରିଣ୍ଟ ଟିକେ ଦେଇଦେଲେ ଆପଣଙ୍କର ଆଧାର ସିଲ୍ଡ ହେଇଗଲା ୱିଥିନ୍ 15 ଡେଜ୍।
ମାନେ 15 ଡେଜ୍ ୱାର୍କିଂ ଡେଜ୍ ଅଛି, 15 ଡେଜ୍ ଭିତରେ ଆପଣଙ୍କର ହେଇଯିବ। ଆପଣ କ'ଣ କରିବେ? ଡାଇରେକ୍ଟ ଯାଇକି ଗୁଗଲରୁ ସର୍ଚ୍ଚ କରିକି ଆଧାର ୱେବସାଇଟ୍କି ଯିବେ। ଆଧାର ୱେବସାଇଟ୍କି ଯାଇକି ବ୍ୟାଙ୍କ ଷ୍ଟେଟମେଣ୍ଟ ଗୋଟେ ଥିବ, ଦେଖିବେ ବ୍ୟାଙ୍କ ଷ୍ଟେଟମେଣ୍ଟ ଥିବ। ବ୍ୟାଙ୍କ ଷ୍ଟେଟମେଣ୍ଟରେ ଯାଇକି କ୍ଲିକ୍ କରିକି, କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖେଇବି, ପ୍ରାକ୍ଟିକାଲ୍ ଦେଖେଇଦେବି। ମୁଁ ମାନେ କହୁଛି ଗୋଟେ ଇଏ କରି, ମାନେ ତାକୁ କ୍ଲିକ୍ କରିକି ଆଧାର ନମ୍ବର ମାରିକି କୁହନ୍ତି କ୍ୟାପ୍ଚା ଆସିବ। କ୍ୟାପ୍ଚା ମାରିକି ଆପଣ OTP click କରିବେ। OTP ଗୋଟେ ଆସିବ। OTP click କଲା ପରେ ଆପଣଙ୍କୁ ଦେଖେଇଦେବ କି ଆପଣ ଏଇ ଆଧାର ନମ୍ବରରେ କେଉଁ ବ୍ୟାଙ୍କଟା ଆଧାର ସିଲ୍ଡ ହେଇଛି ଡାଇରେକ୍ଟ ପାଇଁ। ଇଏ ତ ଆପଣ ଜାଣିଲେ ଆଧାର ସିଲ୍ଡ କେମିତି ହେବ, କ'ଣ ହେବ। ଏବେ ଆମେ ଜାଣିବା, ଯେଉଁ ମା' ମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନେ କେବେ କିସ୍ତି ପାଇବେ, ବୁଝିପାରୁଛନ୍ତି? ଯେଉଁ ଆମର ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଥିଲା ମାର୍ଚ୍ଚ ମାସ ପାଇବେ, ଓମେନ୍ସ ଡେ ମାର୍ଚ୍ଚ ମାସରେ ପାଇବେ, ବର୍ତ୍ତମାନ ସେ ଅପଡ଼େଟ୍ ବର୍ତ୍ତମାନ ପଳେଇଲାଣି। ବର୍ତ୍ତମାନ କହିବା କଥା ନୁହେଁ, ସରକାର ସୁଭଦ୍ରା ଯୋଜନା କେତେ କ'ଣ ଚାଲାକ କରିକି ମାନେ ବଦଳାଉଛି, ବୁଝିପାରୁଛନ୍ତି ନା? ଏ ବଦଳାଇବାର କାରଣ, ସୁଭଦ୍ରା ଯୋଜନା ବଦଳାଇବାର କାରଣ କ'ଣ? ଯଦି ବାରମ୍ବାର ଏମିତି ବି ବଦଳାଉଛନ୍ତି, ମାନେ କିଛି ଲୋକ କ'ଣ କରିବେ କି ଆପ୍ଲାଏ କରିବେନି, ବସି ପଡ଼ିବେ, ଏ ଆମର କ'ଣ ଯାଉଛି, ଆମେ ତ ପାଇବୁନୁ। ଯେମିତି କାଳିଆ ଯୋଜନାରେ ଲୋକମାନେ ଭାବିଥିଲେ, ହେ ଆମେ କ'ଣ କରିବୁ, କାଳିଆ ଯୋଜନା କେତେ ଟଙ୍କା ଦେବ, କ'ଣ କରିବୁ। କିନ୍ତୁ କାଳିଆ ଯୋଜନା କେତେ ଟଙ୍କା ଦେଇଛି, କାଳିଆ ଯୋଜନା କେତେ ଲୋକ ପାଇଛନ୍ତି, ଯେଉଁମାନେ ପାଇଛନ୍ତି ତା'ର ପ୍ରଫିଟ୍ ଜାଣିଛନ୍ତି, ତେଣୁକରି ସେମାନେ ଛାଡ଼ି ନଥିବେ, ସୁଭଦ୍ରା ଆପ୍ଲାଏ କରିଥିବେ, ବୁଝିପାରୁଛନ୍ତି ନା? ଗଭର୍ଣ୍ଣମେଣ୍ଟର ଏମିତି ଗୋଟେ ସ୍କିମ୍ ଆସୁଛି, ମାନେ ଆପ୍ଲାଏ କରିବା କଥା ସମସ୍ତେ, ନାଇଁ ବି ଯେଉଁମାନେ ହିତାଧିକାରୀ, ଯେଉଁମାନେ ପାଇବାର ଯୋଗ୍ୟ, ସେମାନେ ନିଶ୍ଚିତ ଆପ୍ଲାଏ କରିବା ଦରକାର। ଯାଇକି ଲୋକ କେତେ କଷ୍ଟ କରି କ'ଣ କରିକି ସୁଭଦ୍ରା ଯୋଜନା ଇଏ କରୁଛନ୍ତି। ଆମେ କ'ଣ କଥା ହେବା ବର୍ତ୍ତମାନ? ସୁଭଦ୍ରା ଯେଉଁମାନେ ପାଇନାହାନ୍ତି କେବେ ପାଇବେ? ଆଉ ଯଦି ଯେଉଁ ଫାଷ୍ଟ କିସ୍ତି ପାଇସାରିଛନ୍ତି, ସେ ସେକେଣ୍ଡ କିସ୍ତି ପୁଣି ମାର୍ଚ୍ଚ ମାସରେ ପାଇବେ କି ନାହିଁ? ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନେ ଦୁଇଟା କିସ୍ତି ସାଙ୍ଗରେ ପାଇବେ କି ନାହିଁ? ବୁଝିପାରୁଛନ୍ତି? ଦେଖନ୍ତୁ, ସରକାର କେତେବେଳେ କ'ଣ କରୁଛି, ତା କ'ଣ କରୁଛି ତା ଠିକ୍ ନାହିଁ। ଆମେ ବି କହିପାରିବୁ ନା ସରକାର କେତେବେଳେ କ'ଣ କରୁଛି କ'ଣ ନାହିଁ, ବୁଝିପାରିଲେ? ସରକାରଙ୍କ ହାତରେ ଏଟା କଥା, ସେ କେତେବେଳେ ଦେବେ, କାହାକୁ ଦେବେ, କ'ଣ ଦେବେ, ସେ ଦୁଇଟା କିସ୍ତି ସାଙ୍ଗରେ ଦେବେ କି ନାହିଁ କ'ଣ। ତ ମୁଁ ଆପଣମାନଙ୍କୁ କ'ଣ କହୁଛି, ସେକେଣ୍ଡ କିସ୍ତି ଯଦି ବି ଆପଣ ଫାଷ୍ଟ କିସ୍ତି ପାଇନାହାନ୍ତି, ବୁଝିହେଲା ନା? ଯଦି ବି ଆପଣ ଫାଷ୍ଟ କିସ୍ତି କିଛି ପାଇନାହାନ୍ତି, ତାହେଲେ ଫାଷ୍ଟ ସେକେଣ୍ଡ ଦୁଇଟା କିସ୍ତି ଆପଣ ମାନେ ସାଙ୍ଗରେ ପାଇବେ, ବୁଝିପାରିଲେ? ସେମାନେ 5 5 ହଜାର ନା 10,000 ପାଇବେ, କିନ୍ତୁ ଆପଣ ଏକାଥରକେ 10,000 ଟଙ୍କା ପାଇବେ ମାର୍ଚ୍ଚ ମାସକୁ, ବୁଝିହେଲା ନା? ମାର୍ଚ୍ଚ ମାସ ଏକାଥରେ। ମାନେ ମୁଁ ମୋ ନିଜ କଥା, ମୋ ନିଜ ଅଭିଜ୍ଞତାରୁ ମୁଁ କହୁଛି, ମାନେ ସର୍ଚ୍ଚ କରି ଯେଉଁ ଯେତିକି ଅପଡ଼େଟ୍ ଆସୁଛି ସବୁ ଦେଖାହେଉଛି, ମୋ ଅଭିଜ୍ଞତାରୁ ମୁଁ କହୁଛି କି ଦୁଇଟା କିସ୍ତି ଆପଣ ପାଇବେ, ଗ୍ୟାରେଣ୍ଟେଡ଼ ପାଇବେ। ମାନେ ଆପଣ ଗ୍ୟାରେଣ୍ଟେଡ଼ ପାଇବେ। ଯେଉଁମାନେ ନ ପାଇଛନ୍ତି, ସେମାନେ ଗ୍ୟାରେଣ୍ଟେଡ଼ ପାଇବେ, ଯଦି ଆପଣ ଠିକ୍ ସେ ସୁଭଦ୍ରା ଯୋଜନା ଆପଣଙ୍କର ଆପ୍ଲାଏ କରାଯାଇଥିବ, ବୁଝିହେଲା ନା? ସୁଭଦ୍ରା ଯୋଜନା ଆପଣଙ୍କର ଠିକ୍ ସେ ଅପଲୋଡ଼ କରାଯାଇଥିବ, କପି ଫପି ଠିକ୍ ସେ ଦେଇଥିବେ, ବ୍ୟାଙ୍କ ଡିଟେଲ୍ସ ଠିକ୍ ଅଛି, ନାଁ ଠିକ୍ ଅଛି, ଆଧାର କାର୍ଡ଼ ଡିଟେଲ୍ସ ଠିକ୍ ଅଛି, ଆଡ୍ରେସ୍ ଠିକ୍ ଅଛି, ସବୁ ଠିକ୍ ଥିଲେ ମାନେ ଆପଣଙ୍କ ପଇସା କୁଆଡ଼େ ବି ଯିବନି। ମୁଁ 100% ସିଓର ହେଇକି କହୁଛି, ଆପଣଙ୍କ ପଇସା କୁଆଡ଼େ ବି ଯିବ ନାହିଁ। ଆପଣ ପାଇବେ, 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 100% ପାଇବେ। ଆଉ ମା' ମାନେ, ଆପଣ ଜମା ବି ମନ ଦୁଃଖ କରନ୍ତୁନି। ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନେ ଏକାଥରକେ ଦୁଇଟା କିସ୍ତି ସାଙ୍ଗରେ ପାଇବେ। ମୁଁ କହୁଛି ଆପଣଙ୍କ ଏଇଟା ଗୋଟେ ପ୍ରଫିଟ୍ କ'ଣ ହେବ? ସେମାନେ ପ୍ରଥମ କିସ୍ତି ପାଇଗଲେ, 5,000 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ରଖିନାହାନ୍ତି, ପୁଣି 5,000 ପାଇ ତୁମେ 10,000 ଟଙ୍କା ପାଇବ, କିଛି ବି ଗୋଟେ କରିପାରିବ, ବୁଝିପାରୁଛନ୍ତି? କିଛି ବି ଗୋଟେ ଧନ୍ଦା ତମେ କରିପାରିବ, ତୁମର ପ୍ରଫିଟ୍। ଯେଉଁମାନେ ନ ପାଇଛ, ଏକଦମ ଦୁଇଟା କିସ୍ତି ପାଇବ, ସାଙ୍ଗରେ ପାଇବ, ପୁରା ମନ ଖୁସି ହେବ, ଯାହା ଇଚ୍ଛା ସେମାନେ କରିବ ମା ମାଉସୀମାନେ। ମାନେ ଆଜି ଆମେ କ'ଣ ଜାଣିବା? ଆଧାର ସିଲ୍ଡ ଯଦି ଆପଣଙ୍କର ହେଇ ନାହିଁ ତ ବ୍ୟାଙ୍କ ଯାଇକି କରିବେ। ଯଦି ଆଧାର ସିଲ୍ଡ ଆପଣଙ୍କର ହେଇଯାଇଛି, କିନ୍ତୁ ଆପଣ ଜାଣିନାହାନ୍ତି ମୋର କେଉଁ ବ୍ୟାଙ୍କଟା ଆଧାର ସିଲ୍ଡ ହେଇଛି, ବୁଝିପାରିଲେ? ମୁଁ ଯେମିତି ଆପଣଙ୍କୁ କହିଥିଲି, କ୍ରୋମ୍କୁ ଯିବେ, କ୍ରୋମ୍କୁ ଯାଇକି UDI search କରିବେ। UDI search କରିକି ପ୍ରଥମ କ୍ଲିକ୍ କରିବେ। ପ୍ରଥମ କ୍ଲିକ୍ କଲା ପରେ ସ୍କ୍ରିନ୍ ଉପରେ ପୁରା ତା'ର ଡିଟେଲ୍ସ ଆସିଯିବ। ଆସିଲା ପରେ ବ୍ୟାଙ୍କ ସେଣ୍ଡ ବୋଲି ଗୋଟେ ଥିବ, ବ୍ୟାଙ୍କ ସେଣ୍ଡ ବୋଲି ଗୋଟେ ଅପସନ୍ ଥିବ, ତାକୁ ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବ ଆଧାର ନମ୍ବର। ଆଧାର ନମ୍ବର ମାରିଲେ ଉପରେ ତାପରେ କ୍ୟାପ୍ଚା ଥିବ, ଯେଉଁ କ୍ୟାପ୍ଚା ଲେଟର୍ ଥିବ, କ୍ୟାପ୍ଚା ଲେଟର୍ ମାରିବେ। ସେଣ୍ଡ OTP ମାରିବେ। OTP ମାମୁଲି ତୁମ ଆଧାର କାର୍ଡ଼ ନମ୍ବର ଯେଉଁ ଲିଙ୍କ ନମ୍ବର ଥିବ, ନମ୍ବରଟା ଥିବ, ସେଇ ନମ୍ବରଟିକୁ ଯିବ, ବୁଝିହେଲା? ସେଇ ନମ୍ବରଟାକୁ ଯିବ। ସେଇ ନମ୍ବରଟାକୁ ଗଲା ପରେ OTP mention କରିବେ। OTP mention କରିବା ପରେ ଏଣ୍ଟର ଦବାଇବେ। ଏଣ୍ଟର ଦବାଇଲେ ସେଇଟା ସାଙ୍ଗେ ସାଙ୍ଗେ କ'ଣ ହେବ, ଆପଣଙ୍କର ଶୋ କରିବ କେଉଁ ବ୍ୟାଙ୍କର ଅଛି।
ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି, ୟୁନିୟନ୍ ବ୍ୟାଙ୍କ ଅଛି, ICICI bank ଅଛି, HDFC bank, ଯେଉଁ ବି ବ୍ୟାଙ୍କ ଥାଉ ଆପଣଙ୍କର, ସେଇଟା ଦେଖେଇବ। ତାହେଲେ ସେଇ ହିସାବରେ ଆପଣ ଯାଇକି ସୁଭଦ୍ରା ଆପ୍ଲାଏ କରିବେ। ଏବେ ବି ସୁଭଦ୍ରା ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର ସୁଭଦ୍ରା ଆପ୍ଲାଏ କରିବାର ଅଛି, ତାହେଲେ ମୋ ନମ୍ବର, ମୁଁ ମୋ ଡିସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବି। ତା ମୋ ନମ୍ବରରେ ଯାଇକି ହ୍ୱାଟ୍ସଆପ୍ କରନ୍ତୁ, ଆମ ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କରିଦେବୁ। ଯଦି ଆପଣମାନେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍, ଆଗକୁ ନୂଆ ନୂଆ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ତଳେ ଡିସ୍କ୍ରିପସନ୍ରେ ମୋ ଇନଷ୍ଟା ID ଦେଇଦେଇଥିବି, ମୋ ଫେସବୁକ୍ ID ଦେଇଦେବି। ସେଠାରେ ବି ଯାଇକି ମୋତେ କିଛି ବି ଡାଉଟ୍ ହେଲେ ଆପଣମାନେ ପଚାରିପାରିବେ। ତାହେଲେ ଆମେ ଯଦି ମୁଁ ତୁମକୁ ପ୍ରାକ୍ଟିକାଲ୍ ଦେଖେଇବି, ପ୍ରାକ୍ଟିକାଲ୍ ବି ତୁମକୁ ମୁଁ ବର୍ତ୍ତମାନ ଦେଖେଇଦେବି କେମିତି କହନ୍ତି ଆଧାର କାର୍ଡ଼ ଚେକ୍ କରିବ କି ବ୍ୟାଙ୍କ ଲିଙ୍କ ହେଇଛି କି ନାହିଁ। ଚାଲନ୍ତୁ ଆମେ ଦେଖିବା।